କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ପୁରୁଣା କଥା ବହୁତ ସୁନ୍ଦର କଥା। ଜୀବନ ସାରା ଯେତିକି ଜୀବନ ମୁଁ ଗତ କଲିଣି, ଏଇ ଓଡ଼ିଆର ଢଗଢ଼ମାଳିର କଥା ମୁଁ ସବୁବେଳେ ଭାବି ଆସିଛି। ବହୁତ କଥା ଆଖି ଚ୍ୟାନେଲ ମାଧ୍ୟମରେ ସେ କଥାକୁ ମୁଁ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ତାକୁ ଆପଣମାନଙ୍କୁ ପ୍ରଦାନ କରିବି। ଆପଣମାନେ ବିଚାର କରିବେ, ବିଚାରକ ବଳିଆ ନୁହେଁ, ବିଚାରକ ଆପଣମାନେ। ପୁରୁଣା କଥା ଭିତରେ କିଭଳି ତତ୍ତ୍ୱ ରହିଛି। ତତ୍ତ୍ୱର ମାଟି ହେଉଛି ଓଡ଼ିଶାର ମାଟି। ଅଚ୍ୟୁତ ଶିଶୁ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥଙ୍କ ମାଟି, ଇଏ ପଞ୍ଚସଖାର ମାଟି। ଇଏ ପଞ୍ଚସଖା ମାଟିରେ କେବଳ ତତ୍ତ୍ୱକୁ ନେଇ ଜୀବନର ମାର୍ଗ ସୃଷ୍ଟି ହେଇଛି। ପଞ୍ଚସଖାଙ୍କ ପରେ ଯେ ତତ୍ତ୍ୱଟା ବୁଡ଼ିଗଲା ତା ନୁହେଁ, ଆମର ଯେଉଁମାନେ ଆମ ଜାଣିବାରେ କେତେ ତତ୍ତ୍ୱବିତ୍ ସାଧକମାନେ, ଯେଉଁମାନଙ୍କୁ ଆମେ ବେଶୀ ଜାଣିଛୁ, ଠାକୁର ଅଭିରାମ ପରମହଂସ, ସେ ତତ୍ତ୍ୱକୁ ଜୀବନ୍ତ କରିଦେଲେ। ଠାକୁର ଅରକ୍ଷିତ ମହାପୁରୁଷ ଅରକ୍ଷିତ ଦାସ, ତାଙ୍କର ମହିମଣ୍ଡଳ ଗୀତା ଇତ୍ୟାଦି ଇତ୍ୟାଦି ଯାହା ଦେଖିବେ ସେ ତତ୍ତ୍ୱଭିତ୍ତିକ ସାଧକ। ଫଗୁ ଦାସ, ବଗୁ ଦାସ, ରାଜୀବ ମନ୍ତ୍ରୀ, ଆହୁରି ଅନେକ ଅଛନ୍ତି ଯେଉଁଗୁଡ଼ାକ ଆମେ ତାଙ୍କ ନାଁ ବି କହିପାରିବୁନି, ମନେ ଭୁଲି ଯାଉଛୁ। ଇଏ ହେଉଛି ତତ୍ତ୍ୱର, ଏତେ ତତ୍ତ୍ୱର କଥା ବୋଧେ ଭାରତବର୍ଷର କୌଣସି ମହାପୁରୁଷମାନଙ୍କ ପାଖରେ ଦେଖାଯାଏ ନା। ଆମର ପ୍ରାଚୀ ତୀର୍ଥର ମଧୁସୂଦନ, ସେ କେବଳ ତାଙ୍କ 12 ଦଳ ଉପରେ ସେ ଆରମ୍ଭ କରିଛନ୍ତି ତତ୍ତ୍ୱ। ତାଙ୍କ ରାଧାକୃଷ୍ଣ ଭାବ, ସେ ରାଧାକୃଷ୍ଣ ପ୍ରେମୀ, କୃଷ୍ଣ ପ୍ରେମୀ, କିନ୍ତୁ ତାଙ୍କର ତତ୍ତ୍ୱ ହେଉଛି 12 ଦଳ। ବୈକୁଣ୍ଠନାଥ ବ୍ରହ୍ମଚାରୀ, ସେ ଜଣେ ସଙ୍ଗୀତାଚାର୍ଯ୍ୟ, ବହୁ ସଙ୍ଗୀତ ଲେଖିଛନ୍ତି। ତା ଭିତରେ ଗୋଟିଏ ଗୋଟିଏ ତତ୍ତ୍ୱଭିତ୍ତିକ ସଙ୍ଗୀତ ଏଭଳି ଅଛି, ତାକୁ ବୁଝିବା ପାଇଁ ମୁଣ୍ଡ ଖରାପ ହେଇଯିବ। କେବଳ ନାମାଚାର୍ଯ୍ୟ ବାୟା ବାବାଙ୍କର ତତ୍ତ୍ୱ କଥା କିଛି ନଥିଲା, ଥିଲା କେବଳ ନାମର ତତ୍ତ୍ୱ। ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ, ଇଏ କଥାଟା ଥିଲା ବାୟା ବାବାଙ୍କର ତତ୍ତ୍ୱ। ଏବଂ ଇଏ କଥା ତାଙ୍କ ଗୁରୁଦେବଙ୍କର ଆଦେଶରେ ହିଁ ସେମାନେ ସେ ପାଳନ କରିଥିଲେ। ତେଣୁ ବୈକୁଣ୍ଠ ମଧୁସୂଦନ ଅଭିରାମ ବିଶ୍ୱଗୁରୁ ବାୟାଙ୍କର ମଧୁସୂଦନ ନାମ ଉପରେ ଥିଲା ଏବଂ ତତ୍ତ୍ୱ କଥା କିଛି ବି ଥିଲା, ତାକୁ ଆମେ ଠିକ୍ ଭାବରେ କହିପାରୁନି, ତାକୁ ବାୟା ଗୀତାରେ କିଛି ଅଛି। କିନ୍ତୁ ଓଡ଼ିଶା ମାଟି ହେଉଛି ସାରିଆଭିକର ମାଟି, ଇଏ ମାଟି ହେଉଛି ତତ୍ତ୍ୱର ମାଟି, ପଞ୍ଚସଖାର ମାଟି। ଆପଣ ଦେଖିବେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯାହାଙ୍କର ଓଡ଼ିଶା ମାଟିରେ ବହୁ କାୟା ବିସ୍ତାର ହେଇଛି ତାଙ୍କ ଆଦର୍ଶ, ସେ ବି କହିଛନ୍ତି ତତ୍ତ୍ୱର କଥା, ଅଜପା ନାମେ କରରେ ନିଶା, ଏ କଥା ସେ କହିଛନ୍ତି। ରାସୁଆ ବୋଲି ଗୋଟେ ତତ୍ତ୍ୱକୁ ସେ ନିରୂପିତ କରିଛନ୍ତି। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସେ ଜୟଗୁରୁ କଥା ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ଯାହା ହଉ, ଏଇ ତତ୍ତ୍ୱ ଭିତ୍ତିକ ମାଟିର, ଏଇ ତତ୍ତ୍ୱ ଦର୍ଶନର ମାଟି ହେଉଛି ଓଡ଼ିଶା। ଏଠି ସବୁ କଥା ମାନେ ତତ୍ତ୍ୱ। କେମିତି ଗୋଟେ ପଦ ଦେଖ, ହଂସ ଖେଳୁଛି ରେ, ହଂସ ଖେଳୁଛି ରେ କଳପ ବଟରେ ରହି, ହଂସ ଖେଳୁଛି ରେ, ହଂସ ଖେଳୁଛି କଳପ ବଟ।
ହଂସ ଖେଳୁଛି ରେ କଳପ ବଟରେ ରହି।
ଯେତେବେଳେ ଗାଁ ଗହଳିରେ ଏତେ ରାସ୍ତାଘାଟ ନଥିଲା, ଖଞ୍ଜଣିଆମାନେ ଭଜନ ଗାଉଥିଲେ ଗାଁ ଦାଣ୍ଡରେ। ଏଇ ଗାଁର ଜଣେ ପୁନି ଗୁଡ଼ି ଆଣିଥିଲେ, ଅରିଲ ଗାଁରେ ଜଣେ ପୁନି ଗୁଡ଼ି ଆଣିଥିଲେ। ତାଙ୍କର ପୁଅ ଝିଅ କିଛି ନଥିଲା, ଜ୍ୱାଇଁଟିଏ ଥିଲା, ଯାହା ହଉ ଝିଅଟିଏ ଜ୍ୱାଇଁଟିଏ ଥିଲେ। ଝିଅଟି ବି ମରିଯାଇଥିଲା, ଜ୍ୱାଇଁଟିଏ ଥିଲା। ଅରିଲ ଗାଁର ଦାଣ୍ଡରେ ଆମେ ଦେଖିଛୁ ଧ୍ୱନି ପଡ଼ିବ, ବହୁ ଖଞ୍ଜଣିଆ ମାନେ ଆସିବେ, ଗୀତ ବୋଲିବା ପାଇଁ କାମୁଡ଼ା କାମୁଡ଼ି ହେବେ, ନାଲି ଚାହା ଚାଲିଥିବ, ମୁଢ଼ି ଚାଲିଥିବ, କେତେବେଳେ ଗୀତ ସରିବ କ'ଣ ଭାତ ଡାଲମା ଖାଇବେ, ରାତି 2ଟା ବି ହେଇପାରେ, 3ଟା ହେଇପାରେ। ଏସବୁ ଗୀତ ତାଙ୍କଠାରୁ ଆମେ ଶୁଣିଛୁ। ପିଲାଦିନେ ଲୁଚି ଲୁଚି ଶୀତ ଦିନେ ଘୋଡ଼େଇ ଘାଡ଼େଇ ହେଇ ବସି ଏଇ ଗୀତ ସବୁ ଆମେ ଶୁଣୁ। ହଂସ ଖେଳୁଛି, ଏ ହଂସ କ'ଣ? ଏ ହଂସ ହଂସୁଲି ନା କ'ଣ? ପୁଣି କଳପ ବଟ, ସିଏ ପୁଣି କ'ଣ? ତେଣୁ ଯେହେତୁ ଇଏ ହେଉଛି ତତ୍ତ୍ୱଭିତ୍ତିକ କଥା, ତତ୍ତ୍ୱର ମାଟି ଓଡ଼ିଶାରେ ଏଭଳି ଭଜନ ଅନ୍ୟତ୍ର ଅନ୍ୟ ମହାପୁରୁଷମାନଙ୍କ ପାଖରେ ଦେଖିବାକୁ ମିଳେ ନା। ତେଣୁ ଆମେ ଏଇ ମାଟିର ପୁଅ, ଏଇ ମାଟିର ଦାୟାଦ, ଆମେ ସବୁ ତତ୍ତ୍ୱଭିତ୍ତିକ ସାଧକ, ହାଡ଼ି ଦାସ, ହାଡ଼ିବନ୍ଧୁ ଦାସ, ଏମାନେ ସମସ୍ତେ କିଛି ନା କିଛି ତତ୍ତ୍ୱ ନିରୂପଣ କରିଛନ୍ତି। ହାଡ଼ିବନ୍ଧୁ ଦାସଙ୍କର ଶିଷ୍ୟ ନାରାୟଣ ଦାସ, ସେ ମଧ୍ୟ ତତ୍ତ୍ୱଭିତ୍ତିକ ଗୀତ ଲେଖିଛନ୍ତି। ତେବେ ଆଜି ତାର ଆଦର କମି ଯାଇପାରେ, କିନ୍ତୁ ସୁନା ହିଁ ସୁନା ହିଁ ରହିଛି ଏବଂ ରହିବ।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଆଖି